କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କି ଦୀପାଳି? ହାରିଗଲା ପରେ ପଶିଛି ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଚିନ୍ତା। ବାପା ଆରପିଡିଏସି ସଦସ୍ୟ ଥିବାବେଳେ କାହିଁକି ମୁହଁ ଖୋଲିନଥିଲେ ପୂର୍ବତନ ବିଧାୟିକା? ବିଜେପି କହିଲା ଚାନ୍ଦା ବନ୍ଦ ହେବାରୁ ବିସ୍ଥାପିତଙ୍କ ପାଇଁ ଦୀପାଳିଙ୍କ କୁମ୍ଭୀର କାନ୍ଦଣା। ନିଜ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇ ରଖିବାକୁ ବିସ୍ଥାପିତଙ୍କ ସମସ୍ୟାକୁ ଆଉ କରିନାହାନ୍ତି ତା ବାହାନା। ଆଗରୁ ଯାଇଥିଲେ କୁଆଡ଼େ, ଏବେ ପଶିଲା କି ଚେତା? କ୍ଷମତାରେ ଥିବାବେଳେ ଲୋକଙ୍କୁ ଦେଖାଉଥିଲେ ଦବଙ୍ଗଗିରି। ନିର୍ବାଚନ ହାରିଗଲା ପରେ ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେଡିର ପୂର୍ବତନ ବିଧାୟିକା ଦୀପାଳି ଦାସ। ନିଯୁକ୍ତି ଆଳରେ ଆନ୍ଦୋଳନ ବେଳେ କମ୍ପାନୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର ସହ ରାଜସ୍ୱ ହାନି ଲାଗି ଦୀପାଳିଙ୍କ ବିରୋଧରେ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଘଟଣାଟି ଥିଲା ଏମିତି, ସମ୍ବଲପୁର ଖିଣ୍ଡାରେ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ଯୋଗୁଁ ବିସ୍ଥାପିତଙ୍କୁ ନିଯୁକ୍ତି ଦାବିରେ ହୋଇଥିଲା ଆନ୍ଦୋଳନ। ସେଥିରେ ସାମିଲ ହୋଇଥିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ରେଙ୍ଗାଲି ବିଜେଡି ବିଧାୟକ ସୁଦର୍ଶନ ହରିପାଲ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଉସ୍କାଇବାକୁ ନେଇ ଠେଲକାଲି ଥାନାରେ ଏନ୍ଏଲ୍ସି କମ୍ପାନୀ ପକ୍ଷରୁ ଦୀପାଳି, ସୁଦର୍ଶନଙ୍କ ସମେତ 15 ଜଣଙ୍କ ବିରୋଧରେ ଦିଆଯାଇଛି ଏତଲା। ଦେଖିବାକୁ ଗଲେ ବିସ୍ଥାପିତ ଏ ସମସ୍ୟା ଆଜି କି କାଲିର ନୁହେଁ, ଅନେକ ଦିନର। ତେବେ ସାଧାରଣରେ ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି, ଦୀପାଳି ବିଧାୟକ ଥିବାବେଳେ କାହିଁକି ବିସ୍ଥାପିତଙ୍କ ପାଇଁ ଆନ୍ଦୋଳନ କରିନଥିଲେ? ବିଜେଡିର 24 ବର୍ଷ ଶାସନ ସମୟରେ ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ନବକିଶୋର ଦାସ ଆରପିଡିଏସି ମେମ୍ବର ଥିବାବେଳେ ଥରୁଟିଏ ହେଲେ ବି କାହିଁକି ବିସ୍ଥାପିତ ନିଯୁକ୍ତି ପ୍ରସଙ୍ଗ ପାଇଁ ମୁହଁ ଖୋଲିନଥିଲେ ଦୀପାଳି? ଆଉ ଏବେ କିନ୍ତୁ ବିସ୍ଥାପିତଙ୍କ ଲାଗି ମଇଦାନକୁ ଓହ୍ଲାଇଛନ୍ତି। ନିଜ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇ ରଖିବାକୁ ବିସ୍ଥାପିତଙ୍କ ସମସ୍ୟାକୁ ଆଉ କରିନାହାନ୍ତି ତ ବାହାନା। ଆଉ ଏଥିଲାଗି ତ ଜନସାଧାରଣ ନିନ୍ଦା କରିଛନ୍ତି। କ୍ଷମତାରେ ଥିବାବେଳେ ଅନେକ କିଛି ପାରିଥାନ୍ତେ, କିନ୍ତୁ ସେମାନେ ନ କରି ଏବେ କାହିଁକି ଦେଖେଇ ହେଉଛନ୍ତି ବୋଲି ଜନତା ବି ପ୍ରଶ୍ନ କରିଛନ୍ତି।
ସେମାନେ କିନ୍ତୁ ସେ ସମୟରେ ନାଇଁ କରିକରି ଯେତେବେଳେ ତାଙ୍କର ସରକାର ଗିରିଗଲା, ସେମାନଙ୍କର ପଦବୀ ପଲେଇଗଲା, ସେତେବେଳେ ଯାଇକିରି ସେ ଜାଗାରେ ସେମାନେ ଯେନ୍ କାମଟା କରିଛନ୍, ବହୁତ ଦୃଢ଼ ନିନ୍ଦା ଦଉଛୁ ଆମେ। କାରଣ ସେମାନେ ଗୋଟେ ଯିଏକି ନବକିଶୋର ଦାସ ପୂର୍ବତନ ବିଧାୟକ ଥିଲେ, ସେ ଆରପିଡିସିର ଗୋଟେ ମେମ୍ବର ଥିଲେ। ସେମାନେ ସେ ଟାଇମ୍ରେ ବହୁତ କିଛି କରିପାରିଥିଲେ, କିନ୍ତୁ ସେତେବେଳେ ପଇସା ଖାଇକିରି ସେମାନେ ମୁହଁକେ ବନ୍ଦ କରିକି ରଖିଥିଲେ, ଲୋକଙ୍କୁ ଭକୁଆ ବନଉଥିଲେ।
ଆକ୍ସନ୍ ତ ନିହାତି ହିସାବ ଭାବରେ ହେବାର କଥା, ଯେହେତୁ ସେମାନେ ନିୟମ ବିରୁଦ୍ଧରେ ଯାଇଛନ୍, ସେଟା ହେବାର କଥା। ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଧାରଣା ଦେବାର କଥା, ତାଙ୍କର ଯେନ୍ଟା ବି ଥିଲା ମାଙ୍ଗ ସେଟା ଇଏ କରବାର କଥା। କିନ୍ତୁ ମୋର କହିବାର ମାନେ 25 ବର୍ଷ ତକ ସେମାନେ କରୁଥିଲେ କାଣା? ସେମାନେ ଜାଣି ନାଇଁ ପାରୁଥିଲେ କି ଝାରସୁଗୁଡ଼ାରେ ନାଇଁ ରହୁଥିଲେ? ସେ ଦୁଇ ଜଣ କାଣା କରୁଥିଲେ ଯେ ହେତ୍କି ବେଲେ ଇ ପ୍ରୋବ୍ଲେମ୍ ସବୁ ଜାଣି ନାଇଁ ପାରୁଥିଲେ, ଆଉ ଇହାଦେ କେନ୍ତା ଜାନି?
ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଲୋକଙ୍କ ପାଇଁ ଏହା ଆନ୍ଦୋଳନ ନୁହେଁ, ନିଜ ରାଜନୈତିକ କ୍ୟାରିୟର ପାଇଁ ଦୀପାଳି ଏଭଳି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କମ୍ପାନୀରୁ ଚାନ୍ଦା ଆସିବା ବନ୍ଦ ହୋଇଯିବାରୁ ଲୋକଙ୍କୁ ନିଯୁକ୍ତି ବାହାନାରେ ପୂର୍ବତନ ବିଧାୟିକା ଆନ୍ଦୋଳନକୁ ଓହ୍ଲାଇଥିବା ଅଭିଯୋଗ କରିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ।
ଆନ୍ଦୋଳନକୁ ଓହ୍ଲାଇଥିବା ଅଭିଯୋଗ କରିଛନ୍ତି ଟଙ୍କଧର।
ଯେଉଁମାନେ ଲୋକଙ୍କୁ ଶୋଷଣ କରି, ଯେଉଁମାନେ ଲୋକଙ୍କୁ ଦୀର୍ଘ ଦିନ ଧରି ଜମିହରାମାନଙ୍କର ମୁଣ୍ଡ ଉପରେ ଛିଡ଼ା ହେଇ ଇଲିଗାଲି ପଇସା କଲେକ୍ସନ୍ କରୁଛନ୍ତି, ତାଙ୍କର ପଇସା କଲେକ୍ସନ୍ ବନ୍ଦ ହେଇଯିବା ପାଇଁ ଆନ୍ଦୋଳନ। ଇଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କୌଣସି ଲୋକ ପାଇଁ କାନ୍ଦୁନାହାନ୍ତି। ଯିଏ ଏଠୁ ପଇସା ନେଇ ସ୍ପେନରେ ଖର୍ଚ୍ଚ କରନ୍ତି, ଆଜି ତାଙ୍କର କୁମ୍ଭୀର କାନ୍ଦଣା ବାହାରୁଛି।
ଦେଖିବାକୁ ଗଲେ 2019 ବିଜେଡି ସରକାର ଥିବା ସମୟରେ ଏମାନେ ବିସ୍ଥାପିତ ହୋଇଥିଲେ, ମାତ୍ର ପ୍ରତିଶ୍ରୁତି ମୁତାବକ ସରକାର କିନ୍ତୁ ତାହା ପାଳନ କରିନାହାନ୍ତି। ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ମୁତାବକ ଜମିପଟ୍ଟା, ଆବଶ୍ୟକ ସୁବିଧା ଯୋଗାଇ ଦେଇନାହାନ୍ତି। ଫଳରେ ଅନେକ ବିସ୍ଥାପିତ ଆଜି ବି ହନ୍ତସନ୍ତ ହେଉଛନ୍ତି। କମ୍ପାନୀ ମଧ୍ୟ ନିଯୁକ୍ତିକୁ ନେଇ ଟାଣଟୁଣ ନୀତି ଆପଣାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବିସ୍ଥାପିତଙ୍କ ପାଇଁ ଆନ୍ଦୋଳନ କରିବାରେ ରାଜନେତାମାନଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ଏହି ସମବେଦନା କ୍ଷମତାରେ ଥିବାବେଳେ କାହିଁକି ଦେଖାଇ ନଥିଲେ ବିଜେଡିର ପୂର୍ବତନ ବିଧାୟିକା ଦୀପାଳି ଦାସ? ବିଜେଡି ସରକାର ଥିବା ସମୟରେ ବିସ୍ଥାପିତଙ୍କ ପ୍ରତି କରାଯାଇଥିଲା ଅନ୍ୟାୟ, ମାତ୍ର ଏକଥା ନିଜ ଦଳର ସରକାରଙ୍କୁ କାହିଁକି ପ୍ରଶ୍ନ କରିପାରିନଥିଲେ ଦୀପାଳି? ଏବେ କିନ୍ତୁ ତାଙ୍କ ଉପସ୍ଥିତିକୁ ଲୋକେ ନାପସନ୍ଦ କରିଛନ୍ତି। କିଛି ଲୋକ ମଧ୍ୟ କହିଛନ୍ତି, ଦୀପାଳି ଜନସେବା କମ୍, ରାଜନୀତି କରୁଛନ୍ତି ବେଶୀ। ରେଙ୍ଗାଲିରୁ ହିମାଂଶୁ ଦାସ, ସମ୍ବଲପୁର ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।